Good morning friends, welcome to my channel. ମୁଁ ଟିକେ ଏଇଟା ଲେଟ୍ରେ ପୋଷ୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚପରଟା। ଏଇଟା ମୁଁ ପୁନେରୁ ଆଣିଥିଲି, ଡିମାର୍ଟରୁ, ଆଉ ବହୁତ ବଢ଼ିଆ ପଡ଼ିଥିଲା। ତ ଏଇ ଚପର ଯଦି ଆପଣ ୟୁଜ୍ କରିନାହାନ୍ତି, ପଡ଼ିବନି ଭଲ ଭାବୁଛନ୍ତି, ତ ନିଶ୍ଚିନ୍ତ ଆଣନ୍ତୁ ଆଉ ମୋ ଭଳିଆ ବି କାମକୁ ଅତି ସହଜ ବନେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୋ ଝିଅ ବି ଚପିଂ କରିନେଉଛି। ରେଡ଼ି ହେଇଗଲା, 5-10 ମିନିଟ୍ରେ ready.
Good morning friends, welcome to my channel Cat Life with Sita. ସାଙ୍ଗମାନେ, ଆଜି ତ ପାଗ ପୁରା ବର୍ଷା ପାଗ। ତ ସକାଳୁ ଉଠି ସବୁ ତ ସକାଳର ଆମର କାମ ସରିଲାଣି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ। ଆଜି ପୁରା ଇଜି ବ୍ରେକଫାଷ୍ଟ। ବର୍ଷା ପାଗ ବୋଲିକି କିଛି କରିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ସେୟାର କରୁଛି ଆପଣଙ୍କ ସହିତ। ଫୁଲ ପକେଇନି, ଫୁଲ ଆସିନଥିଲା ଆଜି। ତ ଏଠି ଗାଜର, ବିଟ୍, ଟମାଟୋ, କ୍ୟାପ୍ସିକମ୍, ବନ୍ଧାକୋବି, ଆଉ ରହିଲା ଏଇଟା ସୁଇଟ୍ କର୍ନ, ଆଉ ଏଇଟା ବିଟ୍ଟା ଅଲଗା ରଖିଛି। ଏବେ ଆଡ଼୍ କରିବା ଅଳ୍ପ ଟିକେ ତେଲ, ବେଶୀ ତେଲ ନାହିଁ ମାମା। ତାପରେ ଆଗ ବିଟ୍ଟା ଆଡ଼୍ କରିଦେବା। ଏଇ ଚପରଟା ଏଇଟା ତା ଦେହରେ ବାହାରି ଯାଉଛି ଏମିତି, କେତେ ବଢ଼ିଆ। ଏତିକିକୁ 15 ମିନିଟ୍ରେ ମୁଁ ରେଡ଼ି। ଏଇଟା ଚାମଚ। ଆଗ ଟିକେ ବିଟ୍ଟା ଭାଜିଦେବା ଯେମିତି କଲର୍। ପରିବା ମୁଁ ବହୁତ ପରିବା ପକେଇବି। ଫ୍ରାଏ କରିଦେବା। ଏଇଟା ବଢ଼ିଆ ଉପମା ହେଉଛି, ଜମା ନାଳୁଆ ହେଉନି। ଆଉ ଏଇଟା ପୁରା ଗୋଟି ଗୋଟି ଆମର ରହୁଛି ଉପମାଟା, ସେଥିପାଇଁ ମୋତେ ବଢ଼ିଆ ଲାଗୁଛି ଏଇଟା ଉପମା କରିବା ପାଇଁକା।
ଏଇଟା ହେଲ୍ଦି ବି ଗାଇସ୍।
ବହୁତ ହେଲ୍ଦି। ପକେଇବା କଞ୍ଚା ଲଙ୍କା ଦୁଇଟା ବି ମୁଁ ଚପ୍ କରିଦେଇଛି।
ତାପରେ ଟିକେ ଗୋଳେଇବା। ମିନି ସେଟ୍ ବନଉଛି ମାମା କରିବ। ପାଣି।
ଇକୁର କ'ଣ ହେଇଛି? ଇକୁ ସ୍କୁଲ ଯାଉନି।
ସାଙ୍ଗମାନେ, ଇକୁର ହେଇଛି ଟମାଟୋ ଫ୍ଲୁ। ଦେଖନ୍ତୁ, ବଡି ସାରା ଏମିତି ଟିକେ ଟିକେ ଟମାଟୋ ଟାଇପ୍ର ଫୁଲି ଯାଉଛି, ଫୁଲିକି ରେଡ଼୍ ହେଇଯାଉଛି, ଫୋଟକା ହେଇଯାଉଛି, ଆଉ ତା ସହିତ ଜ୍ୱର ଥଣ୍ଡା ବି ହେଉଛି। ତ ଆପଣମାନଙ୍କ ଏଇଥିପାଇଁ କି ଯଦି ଛୋଟ ପିଲା ଘରେ ଅଛନ୍ତି, ସତର୍କ ରୁହନ୍ତୁ, ବାହାରକୁ ବେଶୀ ଛାଡ଼ନ୍ତୁ ନାହିଁ। ଏଇଟା ଭାଇରାଲ୍ ଫିଭର୍ ଟାଇପ୍ର ସମସ୍ତଙ୍କୁ ହେଉଛି ଆଉ ଇନଫେକ୍ସନ୍ ବି ବଡ଼ିରେ ରହୁଛି। ପରିବା ସିଝିଗଲେ ତା ଦେହରେ ଓଟ୍ସ ଆଡ଼୍ କରିକି ଆମେ 5ରୁ 10 ମିନିଟ୍ ତାକୁ ସିମ୍ରେ ବସେଇଦେବା।
ଫ୍ରେଣ୍ଡସ୍, ଦେଖିଲେ କେତେ ଝଟପଟ ରେସିପିଟା କେତେ ସହଜରେ ରେଡ଼ି ହେଇଗଲା। ସକାଳୁ ଯଦି ଟାଇମ୍ ନାହିଁ, ଯେମିତି ଆମର ଉପମା ରେଡ଼ି ହେଇଯାଉଛି 10 ମିନିଟ୍ରେ, ସେମିତି ଦଲିଆ। ଏଇଟା ହେଲା ଆମର ସେମିତି ଓଟ୍ସର ଉପମା। କେମିତି ଲାଗିଲା ଉପମା, ମୋତେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ, ତାପରେ ସେୟାର କରୁଛି ଆପଣଙ୍କ ସହ ଓଟ୍ସର ଗୋଟେ ସ୍ମୁଥି। ବଢ଼ିଆ ଏଇଟା, ବଢ଼ିଆ ବଢ଼ିଆ ହେବ। ମୁଁ ଏଠି 2ଟା ଆପଲ୍ ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ଆପଲ୍। ଏଠି ଅଛି 50-60 ଗ୍ରାମର ଓଟ୍ସ, 5 ଗ୍ରାମର ଏଇଟା ଫ୍ଲେକ୍ସ ସିଡ୍, ଏଇଟା ବ୍ରାଉନ୍ ସୁଗାର ଅଛି 10 ଗ୍ରାମ, 2 ଚାମଚ ଟାଇପ୍ର, ଆଉ 5ଟା ଆଲମଣ୍ଡ ଅଛି ଯେଉଁଟାକି ରାତିରୁ ବତୁରେଇ ରଖିଥିଲି, ଆଉ କ୍ଷୀର ଯେଉଁଟାକି କ୍ଷୀରରୁ ସିଝେଇକି ସର କଢ଼ା ହେଇଯାଇଛି। ଏତିକ ମିଶେଇକି ଆମେ ଗୋଟେ ସ୍ମୁଥି ଏବେ ରେଡ଼ି କରିବା। ରେଡ଼ି କରିଦେଇଛି ଗ୍ରାଇଣ୍ଡର। ଗ୍ରାଇଣ୍ଡର ଜାର୍ରେ କିଛି ନାହିଁ, ଇଜିଲି ସବୁ ଜିନିଷ ପୂରେଇଦେବା।
ପ୍ରଥମେ ସବୁକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଆମେ ବିନା ମାନେ ପାଣି କି କ୍ଷୀର ନ ଦେଇକି, ମୁଁ ତ ପାଣି ଆଡ଼୍ କରିବିନି, ଓନ୍ଲି କ୍ଷୀରରେ ନ ଆଡ଼୍ କରିକି ଆଗ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତିକି ଗ୍ରାଇଣ୍ଡର ହେବ ତା ଦେହରେ ଅଳ୍ପ ଅଳ୍ପ କ୍ଷୀର ଦେବା, ଏକାଥରେ ଦେବାନି। ମଝିରେ ମଝିରେ କ୍ଷୀର ଦେଇକି ଅଳ୍ପ ଅଳ୍ପ ଦେବା। ଦେଇକି କ୍ଷୀର ଆମେ ତାକୁ ପୁରା ସ୍ମୁଥର ପେଷ୍ଟ ଟାଇପ୍ର ଆମେ ରେଡ଼ି କରିଦେବା। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଏବେ ସ୍ମୁଥି। ଏଇଟା ସକାଳ ପାଇଁକା ବହୁତ ବଢ଼ିଆ ରେସିପି ଓଟ୍ସର। ମୁଁ ଆପଣଙ୍କର 2ଟା ରେସିପି, ତାକୁ ଉପମା କରି ଖାଇପାରିବେ, ଜୁସ୍ କରି ବି ପିଇପାରିବେ। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଉପମା ମୁଁ ଖାଇବା ପାଇଁକି ନେଇକି ଆସିଲି। ଝିଅକୁ ଆଗ ଟେଷ୍ଟ କରିଲି, ଟ୍ରାଏ କରୁଛି ମୁଁ ଯାହା ଖାଉଛି ତାକୁ ଖାଇବା ପାଇଁ। ତାକୁ ଆକ୍ଚୁଆଲି ଉପମା ଭଲ ଲାଗେ, କିନ୍ତୁ ଆ ଦେହରେ ମୁଁ ବିଟ୍ ଯେଉଁ ପକେଇଛି ବିଟ୍, ତ ବିଟ୍ର ଟେଷ୍ଟ ତାକୁ ଭଲ ଲାଗେନି, ଚଳିବ ଚଳିବ ଟେଷ୍ଟ, ସେ ଖାଇଲାନି। ମୁଁ ମୋର ଆରାମସେ ଆଣିକି ଖାଇଲି।
ନଡ଼ିଆରେ ତିଆରି ଜଗନ୍ନାଥ। ମୋତେ ତ ଘର ଡେକୋର ଜିନିଷ ଦେଖିଲେ ଦେଖନ୍ତୁ, ସକାଳେ କରିଥିଲି ଏମିତି ପରିବା ଦେଇକି କ'ଣ ଓଟ୍ସ ବନେଇଥିଲି। ଏବେ ସେମିତି ପୁଣି ଚପ୍ କରିଦେଇଛି ପରିବା, ତାକୁ ଟିକେ ବଟର୍ ଆଉ ମ୍ୟାଗି ମସଲା ଦେଇ ଫ୍ରାଏ କରିଦେଇଛି। ଏଇଟା ରହିଲା ରାଇସ୍।
ଏଇ ରାଇସ୍ଟା ମୁଁ ତା ଦେହରେ ଏବେ ପକେଇକି ଫ୍ରାଏଡ଼୍ ରାଇସ୍ ବନେଇଦେବି। ତ ମୋତେ ଚପରଟା କେତେ ହେଲ୍ପ କରୁଛି। ଆମେ ଏମିତି ରୋଷେଇର ଜିନିଷ ସବୁ ଯାହା ଦେଖୁ ତ ମାର୍କେଟରୁ କିଣି ଆଣୁ, କିନ୍ତୁ କେତେ ଜିନିଷ ଆମକୁ ଆକ୍ଚୁଆଲି 100% ଦିଏ ଆଉ କେତେ ଜିନିଷ ଆମେ ଆଣୁ, ୟୁଜ୍ ନ କରି ବି ରଖିଦେଉ, କାହିଁକିନା ଆମକୁ ସେଇଟା ପରଫେକ୍ଟ ଲାଗେନି। ୟୁଜ୍ କଲା ପରେ ଆମେ ଜାଣିପାରୁ ସେ ଜିନିଷଟା ଆମ ଆସାନ କରିଦେବ। ଯଦି ମୁଁ ବସ ଏଇଠି ଟିକି ଟିକି ପରିବା କାଟି ବସି, ଭାବନ୍ତୁ କେତେ ସମୟ ଲାଗିବ। ତା ଛଡ଼ା ଅଲଗା କାମ ଅଛି ନା। ତ ଏଇଟା କେତେ ଜଲ୍ଦି ହେଲ୍ପ କରୁଛି। ତ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ନିଶ୍ଚିତ ଆପଣମାନଙ୍କୁ ବି ଭଲ ଲାଗିବ। ଜଣଙ୍କର ଝରଣା ବହୁଛି, ପଡ଼ିଲା।
ବନ୍ଦ କର ଭିଡ଼ିଓ, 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 ଭିଡ଼ିଓ।
ତୁ ଏ ଘରକୁ କାହିଁ ଆସିଛୁ? ଏ ଘରେ କି କାମ ତୋର? ପିଠିରେ ହେଲା ଦିଟା ବସିଥିଲା, କେତେବେଳେ ସାଇଜ ହେଇଯାଇଥାନ୍ତା।
ଏଠି ମୋର ଦେହ ଖରାପ। ମୋ ଭାଇ ଆସିଥିଲା, ମୋତେ ବି ଗୋଟେ ଇଞ୍ଜେକ୍ସନ୍ ଦେଇଗଲା, ଆଙ୍କୁ ବି ଗୋଟେ ଇଞ୍ଜେକ୍ସନ୍ ଦେଇଗଲା। ଆମର ସମସ୍ତଙ୍କର ଦେହ ଖରାପ।